ଭାରତ ବୁଧବାର ୱେଷ୍ଟଇଣ୍ଡିଜ୍କୁ ତୃତୀୟ ଦିନିକିଆରେ 119 ରନ୍ରେ ପରାସ୍ତ କରିଛି। ପୋର୍ଟ ଅଫ୍ ସ୍ପେନ୍ରେ ବର୍ଷା ବାଧିତ ମ୍ୟାଚ୍ରେ ଭାରତର ପାଳି ଦୁଇଥର ଅଟକିଥିଲା, ଯେଉଁଥିପାଇଁ 36 ଓଭର ଯାଏ ବ୍ୟାଟିଂ କରିପାରିଥିଲା। ୱେଷ୍ଟଇଣ୍ଡିଜ୍ ମାତ୍ର 26 ଓଭରରେ ସମସ୍ତ ୱିକେଟ୍ ହରାଇ 137 ରନ୍ ସଂଗ୍ରହ କରିପାରିଥିଲା। ଭାରତ ତିନୋଟି ଦିନିକିଆ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ ମୂଳପୋଛ କରିଛି। ୱେଷ୍ଟଇଣ୍ଡିଜ୍ ପାଇଁ ବ୍ରାଣ୍ଡନ କିଙ୍ଗ ଓ ନିକୋଲାସ ପୁରନ ସର୍ବାଧିକ 42 ବାଇ 42 ରନ୍ ସଂଗ୍ରହ କରିଥିଲେ। ସାଇ ହୋପଙ୍କ ବ୍ୟାଟ୍ରୁ 22 ରନ୍ ମିଳିଥିଲା। ହେଡନ୍ ୱାଲ୍ସ ଜୁନିୟର ବ୍ୟକ୍ତିଗତ ଭାବେ 10 ରନ୍ ସଂଗ୍ରହ କରିଥିଲା ବେଳେ ଅନ୍ୟ ଖେଳାଳିମାନେ ନିରାଶ କରିଥିଲେ। ଚାରିଜଣ ଖେଳାଳି ଶୂନ୍ୟରେ ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ଯୁଜବେନ୍ଦ୍ର ଚହଲ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ଶାର୍ଦ୍ଦୁଲ ଠାକୁର ଓ ମହମ୍ମଦ ସିରାଜଙ୍କୁ ଦୁଇରୁ ଦୁଇ ୱିକେଟ୍ ମିଳିଥିଲା ବେଳେ ପ୍ରସିଦ୍ଧ କ୍ରିଷ୍ଣା ଓ ଅକ୍ଷର ପଟେଲଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଟସ୍ ଜିଣି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। 3 ୱିକେଟ୍ରେ 225 ରନ୍ ସଂଗ୍ରହ କରିପାରିଥିଲା। ଓପନର ଶୁଭମନ ଗିଲ୍ ବ୍ୟକ୍ତିଗତ ଭାବେ 98 ରନ୍ ସଂଗ୍ରହ କରି ଅପରାଜିତ ଥିଲେ। ଯଦି ଗିଲ୍ ଶତକ ହାସଲ କରିପାରିଥାନ୍ତେ, ତାହେଲେ ଏହା ତାଙ୍କ କ୍ୟାରିୟର ପାଇଁ ପ୍ରଥମ ଶତକ ହୋଇପାରିଥାନ୍ତା, କିନ୍ତୁ ତାଙ୍କର ସ୍ୱପ୍ନ ପୂରା ହୋଇପାରିନଥିଲା। ଗିଲ୍ଙ୍କ ବ୍ୟତୀତ ଅଧିନାୟକ ଶିଖର ଧୱନ 58 ରନ୍ ସଂଗ୍ରହ କରିଥିଲେ ଓ ଶ୍ରେୟସ ଆୟର ଭଲ ଖେଳିଥିଲେ। ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଫ୍ଲପ୍ ହୋଇଥିଲେ। ସେ 8 ରନ୍ ସଂଗ୍ରହ କରିଥିଲେ। ସଞ୍ଜୁ ସାମସନ ଅପରାଜିତ 6 ରନ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ହେଡନ୍ ୱାଲସ ଜୁନିୟର ସର୍ବାଧିକ ଦୁଇ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।